ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଯେଉଁ, ଯଦି ଆମେ ଦେଖିବା ତାହେଲେ ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଆଗକୁ ଫ୍ୟୁଚରରେ, ଆପଣଙ୍କୁ ୟୁନିଭର୍ସ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, ୟୁନିଭର୍ସ ସଡେନଲି ଆପଣଙ୍କୁ ମାନେ ଯେମିତି ମୁଁ କହିବି କ'ଣ ଗାଇଡ଼ାନ୍ସ ଦେବାକୁ ଚାହୁଁଛନ୍ତି ଆଗାମୀ ଫ୍ୟୁଚର ପାଇଁ, କ'ଣ ଈଶ୍ୱରଙ୍କ ପ୍ଲାନ୍ ଅଛି, ଈଶ୍ୱର ଆପଣଙ୍କୁ କ'ଣ କ'ଣ ଆପଣଙ୍କର ସେୟାର କରିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଜେନେରାଲ ଗାଇଡ଼େନ୍ସ ରହିବ ଆପଣଙ୍କୁ ନେଇକି, ମାନେ ଆପଣଙ୍କର ଏଇଟା ଗୋଟେ ଜେନେରାଲ ଗାଇଡ଼େନ୍ସ ରହିବ। ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ହିସାବରେ ନେବାକୁ ଚେଷ୍ଟା କରିବେ। ସମସ୍ତେ ୟାକୁ ନେବେନି, କାହିଁକିନା ଏଇଟା କାହା ପାଇଁ ଗୋଟେ ପର୍ସନାଲି ମେସେଜ୍ ବି ହେଇପାରେ ବା ଆପଣଙ୍କ ପାଇଁ କାହା ପାଇଁ ବି ହେଇପାରେ। ତ ଯିଏ ଯାହା ହିସାବରେ ନେବା ପାଇଁ ଚେଷ୍ଟା କରିବେ। ଯଦି ବିଶେଷ କରିକି ମୁଁ କହିବି, ଯଦି ଆପଣ ପର୍ସନାଲି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଚାଲନ୍ତୁ ଜାଣିବା ଆମେ ଆପଣଙ୍କ ପାଇଁ ଜେନେରାଲ ଗାଇଡେନ୍ସ। ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ ରହୁଛି। ତ ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି, ୟୁନିଭର୍ସର କ'ଣ ମେସେଜ ରହୁଛି ଆପଣଙ୍କ ପାଇଁ। ଓକେ, ନାଇଟ୍ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି। ଜୟ ମା ଦୁର୍ଗା। ନାଇଟ୍ ଅଫ୍ କପ୍ସର କାର୍ଡ଼ କେଇଠି ନା କେଇଠି କହୁଛି ଯେ ଆପଣଙ୍କ ପାଇଁ ନା କେଇଠି ନା କେଇଠି ଏ କାର୍ଡ଼ କହୁଛି କୌଣସି ପ୍ରପୋଜାଲ୍, କୌଣସି ମ୍ୟାରେଜ୍ର ହଉ, ରିଲେସନସିପ୍ର ହଉ, କୌଣସି ଆପଣଙ୍କ ଲାଇଫ୍ରେ ନୂଆ ଷ୍ଟାର୍ଟିଂ ହେଇଯାଉ କି ଆପଣ ଯେଉଁ ଦିଗରେ ଭାବନ୍ତୁ ଆପଣଙ୍କ ଜୀବନକୁ, ସେ ଦିଗରେ କେଇଠି ନା କେଇଠି ଗୋଟେ ପ୍ରପୋଜାଲ୍ ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କୁ ମୋତେ ଲାଗୁଛି କେଇଠି ନା କେଇଠି ମ୍ୟାରେଜ୍ର ହେଇଯାଉ କି କୌଣସି ରିଲେସନସିପ୍ର ହେଇଯାଉ କି କୌଣସି ବି କ୍ଷେତ୍ରର ହେଇଯାଉ, ଗୋଟେ କୌଣସି ପ୍ରକାର ପ୍ରପୋଜାଲ୍ ହେଇଯାଉ ଆପଣଙ୍କ ଜୀବନରେ ଆଗକୁ ଆସୁଛି ବା ଆପଣଙ୍କୁ କୌଣସି ଜାଗାରୁ ଅଫର୍ ଆସୁଛି। ବାସ୍, ଆପଣଙ୍କୁ ଗୋଟେ ଅଫର୍ ଆସିବ, ଅଫର୍ ଆସିପାରେ ବା ଅଫର୍ ଆସି ସାରିଛି ଆପଣଙ୍କ ଜୀବନରେ, ମେ ବି ଅଫର୍ ଆସିଛି ଆପଣଙ୍କୁ ଆପଣଙ୍କ ଜୀବନରେ। ତ ଏଇ କାର୍ଡ଼ ଦେଖୁଛି ବା କୌଣସି ଜବ୍ର ଅଫର୍ ଆସିପାରେ। ମେ ବି ୟାକୁ ଏଲସେଟ୍ରେ ଆପଣ ଜବ୍ର ହଉ କି ଆପଣଙ୍କ ଜୀବନରେ ମ୍ୟାରେଜ୍ର ହଉ କି ଆପଣଙ୍କ ଜୀବନରେ କୌଣସି ଗୋଟେ ଅଫର୍, ବହୁତ ଗୁଡ୍ ନ୍ୟୁଜ୍ ଆପଣଙ୍କ ଆଡ଼କୁ ବହୁତ ଶୀଘ୍ର ଆସିଛି ବା ଆସି ସାରିଛି, ଏମିତି କିଛି ମୋତେ କାର୍ଡ଼ କହୁଛି। ଜଷ୍ଟ ଆମେ ସେକେଣ୍ଡ କାର୍ଡ଼ ଆଡ଼କୁ ଯିବା। ଯଦି ଆପଣ ସିଙ୍ଗଲ ଅଛନ୍ତି ବା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ କିଛି ଜିନିଷକୁ ନେବା ପାଇଁ, ବହୁତ ସ୍ଲୋରେ ଆସୁଛି ଆଉ ଫ୍ଲୋରେ ଆସୁଛି, ବହୁତ ସ୍ଲୋ ଆଉ ଫ୍ଲୋରେ ଆସୁଛି ଆପଣଙ୍କ ଆଡ଼କୁ ଜିନିଷଟି। ଆଉ ଯଦି ଆପଣ ଏବେ ସିଙ୍ଗଲ ଅଛନ୍ତି ବା ଆପଣ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତ ହେଇପାରେ ଆପଣଙ୍କ ପାଖକୁ ସେ ଜବ୍ ବି କେଇଠି ନା କେଇଠି ୟୁନିଭର୍ସ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖିବା ଆପଣଙ୍କୁ ନେଇକି ଆଉ କ'ଣ ମେସେଜ ରହୁଛି, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ମା ଆଦିଶକ୍ତି ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଓକେ, ଆପଣଙ୍କୁ କୌଣସି ବି ନିର୍ଣ୍ଣୟ, ଆପଣଙ୍କୁ ଡିସିସନ୍ ବା କୌଣସି କ୍ଷେତ୍ରରେ ଦ ଫୁଲ୍ର ଏନର୍ଜି ବି ଏହା କୁହେ ଯେ ଓକେ, ଆପଣ ବେପରବା ହେଇକି ଆପଣଙ୍କୁ ଏବେ ବହୁତ ସିରିୟସ୍ ହେବାର ଅଛି ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କୁ ଆପଣଙ୍କ ନିଜ କ୍ୟାରିୟରକୁ ନେଇକି, ନିଜ ଭବିଷ୍ୟତକୁ ନେଇକି ନିଜେ ସିରିୟସ୍ ହେବାର ଅଛି। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ସୁବିଧା ଅଛି ଆଉ ସେମାନେ ଯଦି ପାଠ ପଢ଼ୁନାହାନ୍ତି, ତାହେଲେ ବହୁତ ଦୁଃଖର କଥା। କାହିଁକିନା ଷ୍ଟ୍ରିଟ୍ ଲାଇଟ୍ ତଳେ ବି ପିଲାମାନେ ବସିକି ପାଠ ପଢ଼ିକି ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି। ଏଇଟା ଗୋଟେ କଥାର କହିବା କଥା ନୁହେଁ, ମାନେ ଯେମିତିକା କଥାରେ ନାହିଁ କି ଆମ ପାଖରେ ଯଦି ସବୁ ପ୍ରକାର ସୁବିଧା ଦେଇଛନ୍ତି ଈଶ୍ୱର, ତ କେଇଠି ନା କେଇଠି ଆମେ ଚେଷ୍ଟା କରିବା ଦରକାର ଯେ ଆମେ ସେ ସୁବିଧାକୁ ମିସ୍ ନ କରିକି ଆମ ଦ୍ୱାରା ଯେତିକି ହେଇପାରିବ ସେତିକି ପ୍ରୟାସ କରିବା, ଜବ୍ ପାଇଁ ହେଇଯାଉ, କ୍ୟାରିୟର ପାଇଁ ହେଇଯାଉ ବା ଆପଣ ଆମ ଜୀବନରେ କିଛି ପରିବର୍ତ୍ତନ ପାଇଁ ହେଇଯାଉ। ତ କେଇଠି ନା କେଇଠି ଏଇଟା ବହୁତ ହି ଭଲ ହେବ। କେଇଠି ନା କେଇଠି ଏଇଟା ବହୁତ ହି ଭଲ ହେବ। କାହିଁକି ଭଲ ହେବ? କାହିଁକିନା ଆପଣଙ୍କ ପାଖରେ ସୁବିଧା ଥାଇକି ଆପଣ କେଇଠି ନା କେଇଠି ସେ ସୁବିଧାର ୟୁଜ୍ କରୁନାହାନ୍ତି। ଏଇଟା ମେସେଜ୍ ଆସୁଛି ଯେ ସୁବିଧା ଥାଇକି ଆପଣ ସେ ସୁବିଧାକୁ ୟୁଜ୍ କରୁଛନ୍ତି ଆଉ ବହୁତ କେୟାରଲେସ୍ ନେଉଛନ୍ତି, ଯେଉଁଠିକି ଆପଣଙ୍କୁ ମୋତେ ଲାଗୁଛି ଆପଣଙ୍କ ପାଖରେ ଲିଡରସିପ୍ ନେବାର କ୍ୱାଲିଟି ଅଛି, ଆପଣଙ୍କୁ ଲିଡ୍ କରିବାର କ୍ୱାଲିଟି ଅଛି, ଆପଣ କିଛି ନୂଆ ଯେମିତିକି ଆପଣଙ୍କ ଲାଇଫ୍ରେ ଚେଞ୍ଜମେଣ୍ଟ ବି କରିପାରିବେ, ଏମିତିକା ଏନର୍ଜିରେ ଅଛନ୍ତି ଆପଣ। ଏଇଠୁ ହିଁ ଆପଣଙ୍କ ଜୀବନ ଗୋଟେ ନୂଆ ମୋଡ଼କୁ ନେଇପାରିବେ। ତ କେଇଠି ନା କେଇଠି ଆପଣଙ୍କୁ ନିହାତି ଭାବରେ ନେବା ଦରକାର, ନେବା ନିହାତି ଭାବରେ ଦରକାର। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଦେଖିବା ଆମେ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଆମେ ଦେଖିବା। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଆମେ ଦେଖିବା। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଆମେ ଦେଖିବା। ଆପଣଙ୍କୁ କୌଣସି ନେଗେଟିଭ୍ ପ୍ଲେସ୍ ବାଣୀରୁ ଏମିତି କଥା କାହାକୁ କହିବାର ନାହିଁ ଯେଉଁଟାକି କଷ୍ଟ ଦେଇପାରେ। ଆପଣଙ୍କୁ ନେଗେଟିଭ୍ ପ୍ଲେସ୍, ନେଗେଟିଭ୍ ଲୋକମାନଙ୍କଠୁ ଟିକେ ବଞ୍ଚିକି ରହିବାର ଅଛି। ଓକେ, ଆପଣଙ୍କୁ ନେଗେଟିଭ୍ ପ୍ଲେସ୍ରୁ, ନେଗେଟିଭ୍ ଲୋକମାନଙ୍କ ଠାରୁ ଆଉ ଏମିତି ନେଗେଟିଭ୍ ମାନେ ଯେମିତିକି ହେଇଗଲା କି ଆପଣଙ୍କର କୌଣସି ବି ନେଗେଟିଭ୍ ପ୍ଲେସ୍ରୁ ଆପଣଙ୍କୁ ବଞ୍ଚିକି ରହିବାର ଅଛି। ନେଗେଟିଭ୍ ପ୍ଲେସ୍ରୁ, ନେଗେଟିଭ୍ ଲୋକମାନଙ୍କ ଠାରୁ, ନେଗେଟିଭିଟି ବା କୌଣସି ଆପଣଙ୍କ ବାଣୀ ଦ୍ୱାରା ନା କୌଣସି ଲୋକକୁ ଏମିତି କଥା କହିବାର ନାହିଁ ଯେମିତି ତାକୁ ବାଧିବ, ଯେମିତି କଷ୍ଟ ହେବ ଟିକେ, ସେମିତି କଥା ଆପଣ କୁହନ୍ତୁନି। ଆପଣଙ୍କ ବାଣୀ ଦ୍ୱାରା ବା ଆପଣଙ୍କର ମାନେ ଯେମିତିକି କି ଆପଣ କୌଣସି ଜାଗାକୁ ଯାଉଛନ୍ତି, ଠିକ୍ ଅଛି, ତ ଆପଣ ଏମିତି କଥା କିଛି ବି କୁହନ୍ତୁନି ଯେମିତିକି ତାକୁ ବାଧିପାରେ ବା ତାକୁ ଖରାପ ଲାଗିପାରେ। ଆପଣ ବାଣୀ ଦ୍ୱାରା ଏମିତି କଥା ବି କୁହନ୍ତୁନି ବା କୌଣସି ଏମିତି ଜାଗାକୁ ଯାଆନ୍ତୁନି ଯେଉଁଠି ଆପଣଙ୍କ ସହିତ ଝଗଡ଼ା ହେଉଛି ବା ଝଗଡ଼ା କରିବା ପାଇଁ ଆପଣ ମୁଡ଼ରେ ଅଛନ୍ତି ବା ହଠାତ୍ କି ଆପଣ ରାଗି ଯାଇ କିଏ ଯଦି ଆପଣଙ୍କୁ ଗୋଟେ କିଛି କଥା କହିଦେଉଛି, ହଠାତ୍ କି ରାଗି ଯାଇକି ଆପଣ ଆପଣଙ୍କର ଯେମିତିକା କିଛି ଏକ୍ସପିରିଏନ୍ସ କରୁଛନ୍ତି, ଆପଣ ବି ରାଗିଯିବେ, ତ ସେମିତି କିଛି କରିବାକୁ ଏଠି ଆମ ତରଫରୁ ଆପଣଙ୍କୁ ମନା ହେଉଛି। ଆପଣ ସେମିତି କିଛି କରନ୍ତୁନି, କାହିଁକିନା ଆପଣଙ୍କୁ ନିଜ ଉପରେ ଫୋକସ୍ କରିବାର ଅଛି, ନିଜ କ୍ୟାରିୟର ଉପରେ ଫୋକସ୍ କରିବାର ଅଛି। ଯଦି ଆପଣଙ୍କ ସହିତ କେହି ଏମିତି ଘଟଣା ଘଟୁଛି ବା ଏମିତି କିଛି ଘଟୁଛି ସିଚୁଏସନ୍, ଆପଣ ସେଇଥିରୁ ଇଗ୍ନୋର କରିବାକୁ ଚେଷ୍ଟା କରନ୍ତୁ। ଆପଣ ସେ ସିଚୁଏସନ୍କୁ ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପରିସ୍ଥିତି ସମସ୍ତଙ୍କ ଜୀବନରେ ବେଟର୍ ହେଇନଥାଏ, କିନ୍ତୁ ପରିସ୍ଥିତିକୁ ବେଟର୍ କରିବା ପାଇଁ କେତେବେଳେ କେତେବେଳେ ନା ଆମେ କହିପାରିବା ସେ ଜାଗାରେ, ଆମେ ଆମର ରିପ୍ଲାଏ ଦେଇପାରିବା ଆମେ ସେ ଜାଗାରେ, ବା ଆମେ ଆମର କଥା ରଖିପାରିବା ସେ ଜାଗାରେ। ଆଉ କେଇଠି ନା କେଇଠି ଆମେ ତାକୁ କଥାରେ ନ କହିକି ଆମେ ତାକୁ କାମରେ କରିକି ଦେଖେଇବାଟା, ସେଇଟା କେଇଠି ନା କେଇଠି ବହୁତ ବଡ଼ ହେବ। ତ କେଇଠି ନା କେଇଠି ଆପଣ ଯଦି ସେ ଜାଗାରେ କଥାରେ କହୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଭିତରେ ଉର୍ଜା ଶକ୍ତି ବା ଇଚ୍ଛା ଶକ୍ତି, ସେଇଟା ଆପଣ ଆଉ କାମରେ କରିକି ଦେଖେଇ ପାରିବେନି। ତ ତାଠୁ ବେଟର୍ ଆପଣଙ୍କୁ ଯଦି ଏମିତିକା ଜାଗାରୁ କୌଣସି ଟ୍ରିଗର ମିଳୁଛି, କେମିତି ଏମିତି ଲୋକମାନେ ଆପଣଙ୍କୁ କିଛି କହୁଛନ୍ତି ବା ଆପଣଙ୍କ ବିଷୟରେ ବା ଏମିତି ଆପଣଙ୍କୁ ଟିକେ କୌଣସି ଜାଗାରେ ଆପଣଙ୍କୁ ବହୁତ ଅନଫିଲ୍ ମେହସୁସ ହେଉଛି, ଲୋକମାନେ ଆପଣଙ୍କୁ ଗୁଡ୍ ଫିଲ୍ କରୁନାହାନ୍ତି, ତ ଆପଣ ସେ ଜାଗାରୁ ପସରି ଯାଇକି ଅଲଗା ଜାଗାରେ ଯାଇକି ଆପଣ ସେ କଥାକୁ ଟିକେ ମାଇଣ୍ଡରୁ କାଢ଼ି ଦେଇକି ଆପଣ ଆପଣଙ୍କର କାମରେ କରିକି କ୍ୟାରିୟରରେ ବା ଗୋଟେ ଅପରଚ୍ୟୁନିଟିକୁ ଫେସ୍ କରିକି ଦେଖନ୍ତୁ ଯେ हम भी किसी से कम नहीं, ये भी हम कर सकते हैं। ତ ଆପଣ ଏମିତି କିଛି କରିକି ଦେଖିପାରିବେ ଯେ ମୁଁ ମୋ ଜୀବନରେ ଆଗକୁ ବଢ଼େଇବି, ଲୋକ ଯାହା କହିଲେ କୁହନ୍ତୁ ବା ଲୋକ କେଇଠି କ'ଣ କହୁଛନ୍ତି ସେଟା କିଛି ମ୍ୟାଟର୍ କରେନି, ମାଇନେ ରଖେନି। କାହିଁକିନା ଆପଣଙ୍କ ଗୋଟେ ସ୍ୱପ୍ନ, ଆପଣଙ୍କର ଇଚ୍ଛା, ତ ଆପଣଙ୍କ ଇଚ୍ଛାକୁ ଆପଣ ପୂରଣ କରନ୍ତୁ। ଲୋକ ତ ହଜାରେ କଥା କହିବେ, କିଏ କ'ଣ କହିଲା ସେ କଥାକୁ ମାଇଣ୍ଡରେ ପୁରେଇବା ଠିକ୍ ବି ନୁହେଁ। ସେକେଣ୍ଡ କଥା ଆମେ ଦେଖିବା, ୟୁନିଭର୍ସ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି, ୟୁନିଭର୍ସ ଆପଣଙ୍କୁ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି, ୟୁନିଭର୍ସ ଆପଣଙ୍କୁ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି। Okay, pentacles, king of pentacles card. ମୁଁ କହୁଥିଲି ନା ଭିଉର୍ସ, ଆପଣଙ୍କୁ ନିଜ ଉପରେ ଫୋକସ୍ କରିବା ଉପରେ ବେଶୀ, ଆପଣ ନିଜ ଉପରେ ଆଗକୁ ବହୁତ ନିଜ ସହିତ କନେକ୍ଟ ହେଉଛନ୍ତି, ନିଜ ଟ୍ରୁ ମାନେ ମୋତେ ଲାଗୁଛି ପଇସା ଉପରେ ବେଶୀ ଆପଣଙ୍କର ଫୋକସ୍ ରହିବ, ବେଶୀ ଆପଣଙ୍କର ମନି ଉପରେ ଫୋକସ୍ ରହିବ। ଇନକମ୍ ବି ଯଦି ଆପଣ କୌଣସି ଫିଲ୍ଡରେ ଇନକମ୍ କରୁଛନ୍ତି ତାହେଲେ ଆପଣଙ୍କୁ ବହୁତ, ଯଦି ବାହାରୁ କୌଣସି ବିଜନେସ୍ ଆପଣଙ୍କର ଅଛି, ବିଦେଶରେ କୌଣସି ବେପାର ଅଛି, ବିଦେଶରେ କୌଣସି ବାଣିଜ୍ୟ କରୁଛନ୍ତି ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯାଉ ବା କୌଣସି ଏମିତିକିଆ ଦୂର ସଞ୍ଚାରିତ ଜିନିଷ ଅଛି, ଆପଣ ସେଥିରେ ମାହିର ହେଉଛନ୍ତି, ସେଥିରେ ଆପଣଙ୍କର ବିଜନେସ୍ ବହୁତ ଭଲ ହେଉଛି, ସେଥିରେ ଆପଣ ବହୁତ ହି ଭଲ ଇନକମ୍ କରୁଛନ୍ତି। କେଇଠି ନା କେଇଠି ଆପଣଙ୍କ ଇନକମ୍ ଆଉ ଆପଣଙ୍କର ଗ୍ରୋଥ୍ ପ୍ରୋଗ୍ରେସ୍ ବହୁତ ହି ଭଲ ଦେଖାଯାଉଛି, ଆପଣଙ୍କର ବହୁତ ହି ଭଲ ଦେଖାଯାଉଛି, ପ୍ରୋଗ୍ରେସ୍ ଇନକମ୍ ବହୁତ ଭଲ ଦେଖାଯାଉଛି। ସେକେଣ୍ଡ ଆମେ ନେବା okay, eight of cups. Universe plan ଆପଣଙ୍କ ପାଇଁ କ'ଣ କ'ଣ ସବୁ ଅଛି? ଠିକ୍ ଅଛି, ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଦେଖିବା ୟୁନିଭର୍ସ ଆମ ଭିଉଅର୍ସଙ୍କ ପାଇଁ କ'ଣ ପ୍ଲାନ୍ ରଖିଛନ୍ତି। ୟୁନିଭର୍ସ ଆମ ଭିଉଅର୍ସଙ୍କ ପାଇଁ କ'ଣ ପ୍ଲାନ୍ ରଖିଛନ୍ତି ଦେଖିବା ଆମେ। ୟୁନିଭର୍ସ ଆପଣଙ୍କ ପାଇଁ କ'ଣ ପ୍ଲାନ୍ ରଖିଛନ୍ତି ଏଇଟା ଭିଡ଼ିଓର। Seven of pentacles, okay, judgement, Ace of Wands. ମୋତେ ଲାଗୁଛି ଭିଉଅର୍ସ ଆପଣଙ୍କ ପାଇଁ ନା ୟୁନିଭର୍ସ କିଛି ବହୁତ ହି ଭଲ ହିଁ ପ୍ଲାନ୍ କରିଛନ୍ତି। ଓକେ, ମୁଁ ଏଇଠୁ କିଛି କାର୍ଡ଼ ନେବାକୁ ବି ଚେଷ୍ଟା କରିବି।
Okay. Clarity, okay, guidance and hope. ଆପଣ ଯଦି କୌଣସି ମାମଲାକୁ ନେଇକି ଆପଣ, ମୋତେ ଲାଗୁଛି ନା, ଆପଣଙ୍କ ଇଣ୍ଟ୍ୟୁସନ୍ ବହୁତ ଇଣ୍ଟ୍ୟୁଟିଭ୍ ଆପଣ ହେବେ ଆଗକୁ ଯାଇକି। ଆପଣ ଇଣ୍ଟ୍ୟୁଟିଭ୍ ବହୁତ ହେଉଛନ୍ତି। ମୁଁ ଦେଖିବି, ଆଉ ଗୋଟେ କଥା ଦେଖିବି ଯେ ଆପଣଙ୍କୁ କ୍ଲିଆରିଟି କେଉଁ ଜିନିଷରେ ମିଳିବ। କ୍ଲିଆରିଟି, ମୋ ଭିଉର୍ସକୁ କ୍ଲିଆରିଟି କେଉଁ ଜିନିଷରେ ମିଳିବ? ଯଦି କ୍ଲିଆରିଟି କହିବି ନା, କ୍ଲିଆରିଟି ଆପଣଙ୍କୁ କେଉଁ ଜିନିଷରେ କ୍ଲିଆରିଟି ମିଳିବ? ଓକେ, ମନି ଆଉ ଫାଇନାନ୍ସକୁ ନେଇକି। ଠିକ୍ ଅଛି, ମନି ଫାଇନାନ୍ସକୁ ନେଇକି। ଓକେ, ଆଉ ସେକେଣ୍ଡ କ୍ୟାରିୟରକୁ ନେଇକି। ଓକେ, ଆଉ ଦ ହିରୋଫେଣ୍ଟର କାର୍ଡ଼ ଆସିଛି। ଓକେ, ଶୁଣନ୍ତୁ ଭିଉର୍ସ, ମୋତେ ଲାଗୁଛି ନା ଆପଣଙ୍କ ପାଇଁ ଈଶ୍ୱରଙ୍କ ପ୍ଲାନ୍ କ'ଣ ଅଛି, ଆପଣଙ୍କୁ କ୍ଲିଆରିଟି ମିଳିପାରେ। କୌଣସି ସବଜେକ୍ଟରେ ହେଇଯାଉ, କୌଣସି କ୍ଷେତ୍ରରେ ହେଇଯାଉ, ଆପଣଙ୍କୁ କ୍ଲିଆରିଟି ମିଳିପାରେ। ଆପଣଙ୍କ I trust my intuition and make a decision with clarity. ଆପଣଙ୍କ ଇଣ୍ଟ୍ୟୁସନ୍ କ'ଣ ଗାଇଡ଼ କରୁଛି, ଆପଣ ତାକୁ ଧରିବାକୁ ଚେଷ୍ଟା କରନ୍ତୁ। ବସନ୍ତୁ ଥରେ ଶାନ୍ତିରେ। ଶାନ୍ତିରେ ବସିଲା ପରେ ଆପଣ ଭାବନ୍ତୁ ଆପଣଙ୍କର ଇଣ୍ଟ୍ୟୁସନ୍ କ'ଣ କହୁଛି ଆପଣଙ୍କୁ। ଆପଣ ଦେଖିବେ, ମନ ଭିତରକୁ ଯେତେବେଳେ ଯିବେ, ଆପଣ ଯେତେବେଳେ ଶାନ୍ତ ହୃଦୟରେ ବସିବେ, ନିଜ ଭିତରେ ହିଁ ଆପଣ ଖୋଜିଲେ ପାଇଯିବେ ଯେ ଆପଣଙ୍କ ଇଣ୍ଟ୍ୟୁସନ୍ କ'ଣ କହୁଛି। ଆପଣ ଯେତେବେଳେ ଶାନ୍ତିରେ ବସିବେ ଯେ ମୁଁ ଏଇ ଡିସିସନ୍ଟା ନେଲେ ମୋ ପାଇଁ କେମିତି ହେବ ଆଉ ଏଇ ଡିସିସନ୍ଟା ନେଲେ, ଆପଣଙ୍କୁ ଇଣ୍ଟ୍ୟୁସନ୍ ମାନେ କ'ଣ କୁହନ୍ତୁ ନା, ଆପଣଙ୍କୁ ଯେମିତିକା ଆପଣଙ୍କୁ ଲାଗିବ ଯେ ମୁଁ ସେଇ ଦିଗରେ ଗଲେ ନା ମୋର କେଇଠି ନା କେଇଠି ମୋତେ ଠିକ୍ ଲାଗୁଛି, ମୋ ହୃଦୟ କହୁଛି। ଆପଣଙ୍କ ହୃଦୟ କହିବ ଯେ ହଁ, ଏଇଟା ହେଉଛି ପରଫେକ୍ଟ, ଏଇ କ୍ୟାରିୟର ପାଥଟା ହେଉଛି ପରଫେକ୍ଟ, ଏଇ ଜିନିଷଟା ହେଉଛି ମୋ ପାଇଁ ପରଫେକ୍ଟ। ଷ୍ଟେବିଲିଟି ପରଫେକ୍ଟ ଆସିବ କ୍ୟାରିୟର ପାଥରେ ଆପଣଙ୍କର, ପରଫେକ୍ଟ ଆସିବ। ଟଙ୍କା ପଇସା ଯଦି ଆର୍ନିଂ ନଥିଲା, ଫ୍ୟୁଚରରେ ଆପଣଙ୍କର ଆର୍ନିଂ ଷ୍ଟେବିଲିଟି ଆଡ଼କୁ ଯିବ। କ୍ୟାରିୟରରେ ଆପଣଙ୍କର ମୋତେ ଲାଗୁଛି କ୍ୟାରିୟରରେ ଆପଣ ନା, କ୍ୟାରିୟରରେ କେଇଠି ନା କେଇଠି ଆପଣ ପୁରାପୁରି ମାନେ ମୋତେ ଲାଗୁଛି ବିଦେଶର ଏଠି କାର୍ଡ଼ ଦେଖୁଛି। ଆପଣଙ୍କ କ୍ୟାରିୟର କେଇଠି ନା କେଇଠି ବିଦେଶରୁ ଯୋଡ଼ିକି ଅଛି, ମାନେ ବାହାରୁ ଯୋଡ଼ିକି ଅଛି, ବାହାର ଦୁନିଆରୁ, ବାହାର ଲୋକରୁ। ଆପଣ ହେଇପାରନ୍ତି ଏଠି ରୁହନ୍ତି, କିନ୍ତୁ ଆପଣଙ୍କର କ୍ୟାରିୟର କେଇଠି ନା କେଇଠି ବାହାରୁ ବା ବାହାର ଜାଗାରୁ ଯୋଡ଼ିକି ଅଛି। ଆପଣଙ୍କ ପାଖରେ ଜ୍ଞାନ ବହୁତ ଅଛି, ଯେଉଁଠିକି ଆପଣ ଗୁରୁ ଟାଇପ୍ର ଏନର୍ଜିରେ ଅଛନ୍ତି। ଆପଣ ହେଇପାରେ କୌଣସି ମାନେ ଯେମିତିକା ଲୋକମାନଙ୍କୁ ଉପଦେଶ ଦେଉଛନ୍ତି ବା କିଛି କହୁଛନ୍ତି ବା ଟିଚର୍ ଥାଇପାରନ୍ତି ବା ଆପଣ ହେଇଗଲା କି ଯିଏ ଜାଗାରେ ବି ଥାଆନ୍ତୁ, ଆପଣଙ୍କ ଭିତରେ ଜ୍ଞାନ ଏମିତିକା ଅଛି ନା, ଲୋକମାନେ ଯେଉଁଟାକୁ ଶୁଣିବେ, ରିସିଭ୍ କରିବେ ବା ସେମିତିକା ଆପଣଙ୍କ ପାଖରେ ଆଗକୁ ଯାଇକି ଆପଣ ଫ୍ୟୁଚର୍ ହେଉଛନ୍ତି। କେଇଠି ନା କେଇଠି ଆପଣ ଏମିତି କିଛି ତିଆରି ହେଉଛନ୍ତି, ଆପଣଙ୍କ ଭିତରେ ଏମିତି କିଛି ଜ୍ଞାନ ତିଆରି ହେଉଛି ଯେ କି ଲୋକମାନେ ଆପଣଙ୍କୁ ଶୁଣୁଛନ୍ତି, ଲୋକମାନେ ଆପଣଙ୍କୁ ବୁଝୁଛନ୍ତି ଆଉ ସେମାନେ ତାଙ୍କ କାମରେ ଲଗେଇକି ସେଥିରୁ ଫାଇଦା ବି ମିଳୁଛି ସେମାନଙ୍କୁ। ସେମାନଙ୍କୁ ହିଲିଂ ମିଳୁଛି, ସେଥିରୁ ସେମାନଙ୍କୁ ହିଲ୍ ମିଳୁଛି। ଯଦି ଆପଣଙ୍କୁ ଲୋକମାନେ ଶୁଣୁଛନ୍ତି, କେଇଠି ନା କେଇଠି ଆପଣଙ୍କ ପାଖରୁ ତାଙ୍କ କଥା ଶୁଣିଲା ପରେ ତାଙ୍କୁ ସାହସ ମିଳୁଛି ଜୀବନରେ। ବହୁତ କିଛି କ୍ଷେତ୍ରରେ ସେମାନଙ୍କୁ ସାହସ ମିଳୁଛି ଆଉ ନିଜ ଜୀବନରେ ସେମାନେ କେଇଠି ନା କେଇଠି ପାଦ ଆଗକୁ ବଢ଼େଇ ପାରୁଛନ୍ତି। ଆପଣ ସେମାନଙ୍କ ପାଇଁ ଗୋଟେ ମୋଟିଭେସନ୍ ସାଜୁଛନ୍ତି। କେଇଠି ନା କେଇଠି ସେମାନଙ୍କ ପାଇଁ ଗୋଟେ ମୋଟିଭେସନ୍, ଗୋଟେ ସାହସ, ଆପଣ ତାଙ୍କ ଭିତରେ ଉର୍ଜା ଶକ୍ତି। ଆପଣଙ୍କ କଥା ଶୁଣିଲା ପରେ ସେମାନେ କେଇଠି ନା କେଇଠି ତାଙ୍କ ଜୀବନକୁ ଆଗକୁ ବଢ଼ାଉଛନ୍ତି। ଏଇଠି ନା ଏଇ ଦ ହିରୋଫେଣ୍ଟର କାର୍ଡ଼ ଦେଖାଉଛି, କେଇଠି ନା କେଇଠି ଆପଣ ଏ ଏନର୍ଜିକି ଯାଉଛନ୍ତି, ଯେମିତି ଉପଦେଶ ଦେବେ ଲୋକକୁ କିଛି ଆପଣ ୟୁଟ୍ୟୁବର ହେଇପାରନ୍ତି ବା ଆପଣ ଏମିତିକା କିଛି ପ୍ରବଚକ ହେଇପାରନ୍ତି ବା ଆପଣ ଏମିତି କୌଣସି ବି କାମ କରିପାରୁଛନ୍ତି, ଯେଉଁଠିକି ଆପଣଙ୍କ ଗାଇଡେନ୍ସ ବହୁତ ବେଟର୍ ଲୋକମାନଙ୍କୁ ଲାଗୁଛି ଆଉ ସୁଇଟେବୁଲ୍ ହେଉଛି। ଏଇଟ୍ ଅଫ୍ କପ୍ସ ଆପଣଙ୍କୁ କୁହାଯାଉଛି, ପାଷ୍ଟରେ ସେଇଟା ବିତି ଯାଇଥିଲା ନା, ଈଶ୍ୱରଙ୍କ ଉପରେ ଟ୍ରଷ୍ଟ କରନ୍ତୁ, କ୍ଲିୟରିଟି ଆପଣଙ୍କ ସାମ୍ନାକୁ ନିହାତି ଭାବରେ ଆସିବ। ଆପଣଙ୍କ ଜୀବନରେ ନିହାତି କ୍ଲିୟର ପାଥ୍ ଖୋଲିବ ଆଉ ଆପଣଙ୍କ ଜୀବନରେ ସବୁ କଥା ପଜିଟିଭଲି ନେବା ପାଇଁ ଚେଷ୍ଟା କରନ୍ତୁ। Be positive, think positive and ଆପଣଙ୍କ ଜୀବନରେ ହେବ ପଜିଟିଭ୍। ଯଦି ଆପଣ ପଜିଟିଭ୍ ହିଁ ଚିନ୍ତା କରିବେନି, ତାହେଲେ ନେଗେଟିଭ୍ ହିଁ ଆପଣଙ୍କ ସହିତ ସବୁବେଳେ ହିଁ ହେବ। ଦେଖନ୍ତୁ, ପଜିଟିଭ୍ ଚିନ୍ତା କରିବା ମଣିଷର ପ୍ରଥମ ଧର୍ମ।
ଭଲ ଚିନ୍ତା କରିବା। ମଣିଷ ଯଦି କହିବ ନା ମୁଁ ଆଗେ ଖରାପଟା ଚିନ୍ତା କରିବି, କ'ଣ ହେଇଯିବ ଖରାପ ଚିନ୍ତା କଲେ? ଆଗେ ତ ଆମେ ସବୁ ଜିନିଷରେ ଖରାପ ହିଁ ଦେଖିଥାଉ ନା, କେଇଠି ଯଦି ଭୁଲ ହେଇଯିବ। କିନ୍ତୁ ଗୋଟେ କଥାକୁ ମନେ ରଖିବେ ଦର୍ଶକ ବନ୍ଧୁ, ଯେଉଁମାନେ ନକାରାତ୍ମକ ଚିନ୍ତା କରନ୍ତି, ସବୁ କଥାରେ ପ୍ରଥମେ ନକାରାତ୍ମକ ଚିନ୍ତା କରନ୍ତି, ସେମାନେ ଜୀବନରେ କେଇଠି ନା କେଇଠି ଡର ସେମାନଙ୍କ ଭିତରେ ବହୁତ ଅଛି। ସେମାନେ ବହୁତ ଡର ଅଛି ଜୀବନରେ, ସେମାନଙ୍କର ବହୁତ ଡର ଅଛି, ସାହସ ସେମାନଙ୍କ ଭିତରେ ନାହିଁ। ପଜିଟିଭ୍ ଥିଙ୍କିଂ ଯଦି ଆପଣ କରିବେନି ଜୀବନରେ, ଆଗେ ନେଗେଟିଭଟାକୁ ଭାବିବେ ଯେ କ'ଣ ହେଇପାରେ, ଆମେ ନେଗେଟିଭଟାକୁ ଯିବା, ତାହେଲେ ଆପଣ କୌଣସି ପାଦ ବଢ଼େଇବା ଆଗରୁ ଆପଣଙ୍କ ପାଖରେ ଆପଣ ଡିସିସନ୍ ନେଇପାରନ୍ତିନି। ଆପଣ ପ୍ରତି କଥାରେ 50 ଜଣଙ୍କୁ ପଚାରିବେ, ତାପରେ ଡିସିସନ୍ ନେବେ। ଯଦି ଆପଣ ପଜିଟିଭ୍ ଚିନ୍ତା କରୁଥିବେ, କେଠି ନା କେଠି ଆପଣ ଡିସିସନ୍ ନେଇପାରିବେ। ଆଉ ଯେଉଁମାନେ କୁହନ୍ତି ଯେ ଆମେ ଯଦି ପଜିଟିଭ୍ ଚିନ୍ତା କରିବା ବା ପଜିଟିଭ୍ ଯଦି ଭାବିବା ବା ପଜିଟିଭ୍ ହଁ ଡିସିସନ୍ ନେଇ ନେଇଛେ ପଜିଟିଭ୍, ତାପରେ ଯଦି ଆମେ ଖାଇରେ ପଡ଼ିଗଲେ, ଯଦି ହଇରାଣ ହେଇଗଲେ, ତାହେଲେ ଜାଣିବେ ସେମାନେ ତାଙ୍କ ଜୀବନରେ ବହୁତ ଡରରେ ଅଛନ୍ତି, ବହୁତ ଡରରେ ବଞ୍ଚିଛନ୍ତି। ଆଉ ସେମାନେ ଜୀବନରେ ଫ୍ୟୁଚରରେ, ଇନ୍ ଫ୍ୟୁଚରରେ ଯଦି କିଛି କରିବାକୁ ଚାହୁଁଛନ୍ତି ନା, ସେମାନଙ୍କ ଭିତରେ ଡର ହିଁ ଭାଙ୍ଗୁନି, ବାସ୍ ଡର ହିଁ ଛାଡ଼ୁନି। ବାସ୍ ସେମାନେ ଚାହିଁକି, ସେମାନେ ଯଦି ଚାହୁଁଛନ୍ତି କିଛି ଜୀବନରେ କରିବା ପାଇଁ, ସେମାନେ ଡରିକି ହିଁ ରହିଯାଉଛନ୍ତି। ଆଉ ଡରଟା କେଇଠି ନା କେଇଠି ସେମାନଙ୍କ ନିଜ ଭିତରେ ଡର। ସେମାନେ ଗୋଟିଏ ଯଦି କାମ କରିବେ, ସେମାନେ 50 ଜଣଙ୍କ ପାଖରୁ ସଲାହ ନେବେ, ତାପରେ ସେ କାମଟା କରିବେ। କିନ୍ତୁ ତାଙ୍କ ପାଖରେ ସେ ଯେକୌଣସି ବୁଦ୍ଧି ହେଉ ବା ତାଙ୍କ ପାଖରେ ଯଦି ଏଇ ଡରଟା ଭାଙ୍ଗିଯିବ ଯେ ନା ମୁଁ ଯେଉଁ କୌଣସି ଦିଗରେ ଯଦି ଯାଉଛି, ମୋତେ ଯଦି ଈଶ୍ୱର ନେଇଯାଉଛନ୍ତି ସେ ଦିଗରେ ମୁଁ ପଜିଟିଭଲି ଯିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆମେ ଜାଣିବା କେମିତି ସେ ଦିଗ ପଜିଟିଭ୍ କି ନେଗେଟିଭ୍ ଆମ ପାଇଁ? ହଁ, ଏଇଟା ଗୋଟେ କଥା। ତ ଆମେ ତା ପାଇଁ ଆମେ କାହାରି ସଲାହ ନେବା ଦରକାର ଠିକ୍। ଆମେ ଯଦି ଜାଣିପାରୁନେ ବଡ଼ମାନଙ୍କର, କିନ୍ତୁ ଆମେ ସେ ଜିନିଷ ବିଷୟରେ ନେଗେଟିଭ୍ ଭାବିବା, ପଜିଟିଭ୍ ଚିନ୍ତା କରିବା। ଯଦି କ୍ୟାରିଅର ଆମେ କୌଣସି ଜିନିଷରେ କ୍ୟାରିଅର ତିଆରି କରିବା ବା ଆମେ କୌଣସି ଜାଗାକୁ, ଆମେ କୌଣସି କ୍ଷେତ୍ରରେ ଆମେ ଗୋଟେ କ୍ୟାରିଅର ତିଆରି କରିବା ବା କୌଣସି ଜାଗାକୁ ଆମେ ଗୋଟେ ଯିବା, ତ ଆମେ କେଠି ନା କେଠି ଫାଷ୍ଟ କରିକି ନେଗେଟିଭ୍ ଚିନ୍ତା କରିଥାଉ। ତ ଆମକୁ ସବୁବେଳେ ଆମ ଜୀବନ ବିଷୟରେ, ମୁଁ କହୁନି ଯେ ଆପଣ ସବୁ କଥାରେ ପଜିଟିଭ୍ ବି ଚିନ୍ତା କରନ୍ତୁ, ପଜିଟିଭ୍ ନେଇକି ଆପଣ ସବୁବେଳେ, ଆପଣ ଜୀବନ ବିଷୟରେ କେବେ ବି ପଜିଟିଭ୍ ଛଡ଼ା ନେଗେଟିଭ୍ ଭାବନ୍ତୁନି। କାହିଁକିନା ଏଇ ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଧୀରେ ଧୀରେ ଏତେ ଡାଉନକୁ ନେଇଯିବ, ଆପଣ କିଛି କରିପାରିବେନି, ବାସ୍ ନେଗେଟିଭ୍ ହିଁ ନେଗେଟିଭ୍ ଭାବୁଥିବେ ଆଉ ଷ୍ଟ୍ରେସ୍, ଏନଜାଇଟି, ଡିପ୍ରେସନ୍ ଆଡ଼କୁ ଯିବେ। ତ ଏଇଥିରୁ ବାହାରିବା ପାଇଁ କେଠି ନା କେଠି ଆପଣଙ୍କୁ ସବୁବେଳେ positive thinking, think positive and ଆପଣଙ୍କ ସହିତ ଘଟିବ ବି ପଜିଟିଭ୍। ସେଭେନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି। ତ କେଠି ନା କେଠି ପେଣ୍ଟିକାଲ୍ସର କାର୍ଡ଼ କହୁଛି ଯେ ଆପଣଙ୍କର କର୍ମାସ୍, ଗୁଡ୍ କର୍ମାସ୍ ଏବେ ବାହାରକୁ ଆସୁଛି। ଧୀରେ ଧୀରେ ଆପଣଙ୍କ ଗୁଡ୍ କର୍ମାସ୍ କେଠି ନା କେଠି ବାହାରକୁ ଆସୁଛି। ଜଜମେଣ୍ଟର ଏନର୍ଜି ଦେଖାଯାଉଛି। ଜଜମେଣ୍ଟ ମାନେ କ'ଣ ହେଉଛି? ଈଶ୍ୱରଙ୍କ ପାଖରେ ପ୍ରେୟାର। ଆପଣ ଯଦି ଭଗବାନଙ୍କ ପାଖରେ ପ୍ରେୟାର କରିଛନ୍ତି, ଈଶ୍ୱର ଆପଣଙ୍କ ଡାକକୁ ଶୁଣିଛନ୍ତି। ଆଉ କେଇଠି ନା କେଇଠି ସେଇ ଈଶ୍ୱର ଆପଣଙ୍କୁ କହୁଛନ୍ତି ଯେ ଟ୍ରଷ୍ଟ ମି, ମୋ ଉପରେ ବିଶ୍ୱାସ ରଖ। ଆଉ ଯେ ବିଶ୍ୱାସ କି ତୁମେ ମୋ ଉପରେ ରଖିଛ ବା ରଖୁଛ, ସେ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦିଅ ନାହିଁ। ମୁଁ ତୁମ ହାତ ଧରିଛି। ଆଉ କେଇଠି ନା କେଇଠି ଈଶ୍ୱରଙ୍କ ଉପରେ ଯଦି ଆପଣ ବିଶ୍ୱାସ ରଖିଛନ୍ତି, ସେ କେବେ ନା କେବେ ଆପଣଙ୍କ ହାତକୁ ଛାଡ଼ିବେନି। ସେ ଆପଣଙ୍କ କାଳିଆ ହେଇଥାନ୍ତୁ କି ଆପଣ ଜଗା ଉପରେ ବିଶ୍ୱାସ କରନ୍ତୁ, କି ଆପଣ ପରମେଶ୍ୱର ପରମାତ୍ମାଙ୍କ ଉପରେ ବିଶ୍ୱାସ କରନ୍ତୁ, କି ଶିବ ଉପରେ ବିଶ୍ୱାସ କରନ୍ତୁ, କି ମା ପାର୍ବତୀ ଉପରେ ବିଶ୍ୱାସ କରନ୍ତୁ, ଯିଏ ବି ଯାହା ଉପରେ ବିଶ୍ୱାସ କରନ୍ତୁ ନା କାହିଁକି, ତ ଆପଣଙ୍କ ଜୀବନରେ ଟ୍ରୁଥକୁ ଆପଣ ଆଗକୁ ଯାଇକି ଫେସ୍ କରିବେ। ହପ୍, ଆଶା ଛାଡ଼ନ୍ତୁ ନାହିଁ। ଆଶା କରିବା କେଇଠି ଭୁଲ ନୁହେଁ ଆଜ୍ଞା, କିନ୍ତୁ ଆପଣ ନିରାଶା ଭିତରେ ବଞ୍ଚିବା ସେଇଟା ହେଉଛି ଆପଣଙ୍କର ଭୁଲ। ହଁ ଆଜ୍ଞା, ଯଦି ଆପଣ କେଇଠି ନା କେଇଠି ନିରାଶା ଭିତରେ ବଞ୍ଚୁଛନ୍ତି ନା, ତ ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ। କାହିଁକିନା ମଣିଷ ଜୀବନ ହେଉଛି ଆଶାବାଦୀ ହେବା ଦରକାର। ଆଉ ମଣିଷ ଯେତେବେଳେ ଆଶାବାଦୀ ହୁଏ, ଆଶାବାଦୀ ଆଉ କର୍ମ କରିବା ଦରକାର। ସେ ନିଶ୍ଚିତ ଭାବରେ ତା ୱେକୁ ନେଇକି ଆଶା କରିବା ଦରକାର ଆଉ କର୍ମ କରିବା ଦରକାର। ନିଶ୍ଚିତ ତା ଜୀବନରେ ପରିବର୍ତ୍ତନ ଆସିବ। I have hope and faith that everything works out my highest good. ଆପଣଙ୍କୁ ବିଶ୍ୱାସ କରିବାକୁ ହେବ ଯେ ମୁଁ ଯାହା କରୁଛି ବା ମୋ ଦ୍ୱାରା ଯାହା ବି କିଛି ଚେଷ୍ଟା ହେଉଛି, ସେଇଟା ମୋର ବେଟର୍ ଟୁ ବେଟର୍ ବେଷ୍ଟ ପାଇଁ ହେଉଛି। କଥାରେ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ସତ କଥା ପାଇଁ ଯେଉଁମାନେ ବିଶ୍ୱାସ କରନ୍ତି ତ ଭଲ କଥା, ନ କରନ୍ତି ତ ଆହୁରି ଭଲ କଥା। ତ କେଇଠି ନା କେଇଠି ଆପଣଙ୍କୁ ପଇସା ଉପରେ, ମନି ଉପରେ ଆପଣଙ୍କୁ ଷ୍ଟେବିଲିଟି, କ୍ୟାରିୟରରେ ଆପଣଙ୍କୁ ମୋତେ ଲାଗୁଛି ଷ୍ଟେବିଲିଟି ଦେଖାଯିବ, କ୍ଲିୟରିଟି ମିଳିଯିବ ଆପଣଙ୍କ କ୍ୟାରିୟରରେ। ଆପଣଙ୍କୁ ଆଗକୁ ଯାଇକି କ୍ଲିୟରିଟି ମିଳିଯାଉଛି। ଏବେ ବି ମଧ୍ୟ ଆପଣଙ୍କୁ କ୍ଲିୟରିଟି ମିଳିଯାଇଛି, ବଟ୍ ଆପଣ କିଛି ଜଣ କନଫ୍ୟୁଜରେ ଯଦି ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମେସେଜ୍।
ଆପଣ ପଜିଟିଭ୍ ଚିନ୍ତା କରନ୍ତୁ, ହୋପ୍ ରଖନ୍ତୁ ଆପଣଙ୍କର ହାଇଏଷ୍ଟ ଗୁଡ୍ କେଇଠି ନା କେଇଠି। I have hope and faith that everything works on my highest good. ସବୁ କିଛି ମୋର ହାଇଏଷ୍ଟ ବେଟର୍ ଟୁ ବେଟର୍ ହେବା ପାଇଁ ଈଶ୍ୱର ମୋତେ କେଇଠି ନା କେଇଠି ଏ ମାର୍ଗ ଦେଇଛନ୍ତି। ବା କେଇଠି ନା କେଇଠି ମୁଁ ଯାହା କରୁଛି ବା ଆପଣମାନେ, ମାନେ ମୋ କଥା ନେଇକି କହୁନି, ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯେ କ୍ୟାରିୟର ପାଥ୍ ଚୁଜ୍ କରୁଛନ୍ତି ବା ଯାହା ବି କରୁଛନ୍ତି, ସେଇଟା କେଇଠି ନା କେଇଠି ଆପଣଙ୍କୁ ନେଇକି ବେଟର୍ ଟୁ ବେଟରମେଣ୍ଟରେ ପହଞ୍ଚିବ। ତ ଭରସା ରଖନ୍ତୁ ଆଉ ପରିଶ୍ରମ ଜାରି ରଖନ୍ତୁ। ଦେଖିବା ଆଉ କ'ଣ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଆଉ କ'ଣ ଆପଣଙ୍କ ପାଇଁ ମେସେଜ ରହୁଛି ଈଶ୍ୱରଙ୍କର ଆଉ ୟୁନିଭର୍ସର କ'ଣ ମେସେଜ ରହୁଛି। ଓକେ, ଗ୍ରୋଥ୍, ସୋଲ୍ର ବି ଗ୍ରୋଥ୍ ହେଉଛି କେତେଜଣ। ଓକେ, କନଷ୍ଟାଣ୍ଟଲି ଗ୍ରୋ ଆପଣଙ୍କୁ କୁହାଯାଉଛି। ଆପଣ ଚିନ୍ତା କରନ୍ତୁ ଯେ ଆପଣଙ୍କର କନଷ୍ଟାଣ୍ଟଲି ଗ୍ରୋଥ୍ ହେଉଛି, କନଷ୍ଟାଣ୍ଟଲି ଆପଣ କେଇଠି ନା କେଇଠି ଗ୍ରୋଥ୍ କରୁଛନ୍ତି ଆପଣଙ୍କ ଲାଇଫ୍ରେ। ଆପଣ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଭାବିବାର ଅଛି। ପଜିଟିଭ୍ ଥିଙ୍କିଂ ଆପଣ ନିଜକୁ ଦେବାର ଅଛି ଆଉ ଆପଣଙ୍କ କାମକୁ ବେଟର୍ କରିବାର ଅଛି। ଧୀରେ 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 ଆପଣ କେଇଠି ନା କେଇଠି ବେଟରମେଣ୍ଟରେ ଆପଣ କେଇଠି ନା କେଇଠି ବହୁତ ବଢ଼ିଆ ଜାଗାରେ ପହଞ୍ଚିଯିବେ। ତ ଭିଉଅର୍ସ, ଆଜିର ରିଡ଼ିଂ ଆପଣଙ୍କୁ କେମିତି ଲାଗିଲା? ମୋତେ ଲାଗୁଛି ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ କ୍ଲାରିଟି ଆସିଯିବ। ଇଣ୍ଟ୍ୟୁସନ୍ ଆପଣଙ୍କୁ ଯାହା ବି ଆସୁଛି ଆପଣଙ୍କର, ତାକୁ ଗ୍ରହଣ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଥା ଲାଷ୍ଟରେ କହିଯିବି ନା ଆପଣମାନଙ୍କୁ, ବହୁତ ବିଶେଷ କଥା, ଏଟାକୁ ମନେ ରଖିବାର ଅଛି ଜୀବନରେ। ଆପଣ ଏତିକି କଥାକୁ ମନେ ରଖିବେ, ଅପରଚ୍ୟୁନିଟି ଯେଉଁଟା କୁହାଯାଏ ଅପରଚ୍ୟୁନିଟି, ଯେ ଆପଣଙ୍କୁ କିଛି ମିଳିବ, ଆପଣଙ୍କୁ ଆକାଶରୁ କିଛି ମିଳିବନି, ଆପଣଙ୍କୁ ଆକାଶରୁ କିଛି ମିଳିବନି, ଆପଣଙ୍କ ନିଜ ଭିତରୁ କିଛି ମିଳିବ। ଆଉ ସେଇ ଯେ ନିଜ ଭିତରେ ଜିନିଷକୁ ଚିହ୍ନିଗଲା ନା, ନିଜ ଭିତରେ ଯେ ଜ୍ଞାନ ଅଛି ତାକୁ କାଢ଼ିବାକୁ ପଡ଼ିବ ଆପଣଙ୍କୁ। ନିଜ ଭିତରେ ଆପଣଙ୍କର ଅନ୍ତର୍ନିହିତ ଜ୍ଞାନ, ଭଗବାନ ଆପଣଙ୍କ ଭିତରେ ଅପରିମିତ ଶକ୍ତି ଦେଇଛନ୍ତି ଆପଣଙ୍କୁ। ଅବଦୁଲ କାଲାମଙ୍କ ଭିତରେ ସେଇ ତାଙ୍କ ଭିତରୁ ସେ ଜ୍ଞାନ ଥିଲା ବା ସେ ପଢ଼ିଥିଲେ ବା ସେ ଜାଣିଥିଲେ। ନରେନ୍ଦ୍ର ମୋଦିଙ୍କ ଭିତରେ ଯେ ଜ୍ଞାନ ଥିଲା, ବାସ୍ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କ ଭିତରେ ଯେତିକି ବ୍ରେନ୍ ଅଛି, ଯେତିକି ବୁଦ୍ଧି ଅଛି, ଆମ ଭିତରେ ଭଗବାନ ସେତିକି ଦେଇଛନ୍ତି। ବାସ୍ ଆମକୁ ତାକୁ ୟୁଜ୍ କରିବାର ଅଛି। ବାସ୍ ସେତିକି ଯଦି ଆପଣ ୟୁଜ୍ କରୁଛନ୍ତି, କେଇଠି ନା କେଇଠି ଆପଣ ବି ବହୁତ ବଡ଼ ମଣିଷ ହେଇଯିବେ।